Good morning students. ପିଲାମାନେ, ତୁମେ ବିଭିନ୍ନ ପ୍ରକାର ଭଗ୍ନ ସଂଖ୍ୟା ଏବଂ ଭଗ୍ନ ସଂଖ୍ୟାରେ ବିଭିନ୍ନ ପ୍ରକ୍ରିୟା ଯେପରି ଯୋଗ, ବିୟୋଗ ଏବଂ ଗୁଣନ ଆଲୋଚନା କରିସାରିଛ। ଆଜି ଆମେ ଭଗ୍ନ ସଂଖ୍ୟାରେ ଭାଗକ୍ରିୟା ବିଷୟରେ ଆଲୋଚନା କରିବା। ପ୍ରଥମେ ଆଲୋଚନା କରିବା ଧନାତ୍ମକ ପୂର୍ଣ୍ଣ ସଂଖ୍ୟାକୁ ଭଗ୍ନ ସଂଖ୍ୟା ଦ୍ୱାରା ଭାଗକ୍ରିୟା କିପରି କରାଯାଏ। ଆଚ୍ଛା, ତା ପୂର୍ବରୁ ଗୋଟେ ବିଷୟ ଆଲୋଚନା କରିବା ଯେ ତୁମେ ଜାଣିଛ ଗୋଟେ ଗଣନ ସଂଖ୍ୟାକୁ ଗୋଟେ ଗଣନ ସଂଖ୍ୟାରେ ଭାଗ କିପରି କରାଯାଏ। ଅର୍ଥାତ୍ ଧରାଯାଉ 12 ହରଣ 4। 12 ହରଣ 4 କହିଲେ ତୁମେ କ'ଣ ବୁଝ? 12 ହରଣ 4 କହିଲେ ଆମେ ବୁଝୁ ଯେ 12ରେ 4 କେତୋଟି ଅଛି। ଅର୍ଥାତ୍ 12ଟି ବସ୍ତୁକୁ ଯଦି ଚାରୋଟି ଲେଖାଏଁ ଗୋଟିଏ ଗୋଟିଏ ବିଡ଼ା କରିବା ବା ଗୋଟିଏ ଗୋଟିଏ ଗ୍ରୁପ୍ କରିବା, ତାହେଲେ କେତୋଟି ବିଡ଼ା ହେବ ବା କେତୋଟି ଦଳ ଗ୍ରୁପ୍ ହେଇପାରିବ। ଅର୍ଥାତ୍ ଧରାଯାଉ ମୁଁ 12ଟି କାଠି ନେଲି, 1, 2, 3, 4, 5, 6, 7, 8, 9, 10, 11, 12। 12ଟି କାଠିକୁ ଚାରୋଟି କାଠିକୁ ଗୋଟିଏ ବିଡ଼ା, ଅର୍ଥାତ୍ 1, 2, 3, 4 ଏଇଟା ଗୋଟିଏ ବିଡ଼ା, 1, 2, 3, 4 ଏଇଟା ଗୋଟିଏ ବିଡ଼ା, 1, 2, 3, 4 ଏଇଟା ଗୋଟିଏ ବିଡ଼ା, ଅର୍ଥାତ୍ 1, 1, 1, ଅର୍ଥାତ୍ ତିନିଟି ବିଡ଼ା। ତିନିଟି ବିଡ଼ାରେ ଆମେ କରିପାରିଲେ। ଅର୍ଥାତ୍ 12 ହରଣ 4 କହିଲେ ହେବ 3, ଅର୍ଥାତ୍ 12ରେ 4 ତିନି ଥର ଅଛି। ସେହିପରି ଆମେ ଯଦି ଦେଖିବା, ଗୋଟେ ପୂର୍ଣ୍ଣ ସଂଖ୍ୟା ନେବା ଯେ 1, 1 ହରଣ 1 ବିଭକ୍ତ 2। ଏଟାର ଅର୍ଥ ସେହିପରି ବୁଝିବା ଯେ 1ରେ 1 ବିଭକ୍ତ 2 କେତେ ଥର ଅଛି। ଅର୍ଥାତ୍ ଯଦି ଆମେ ଗୋଟିଏ ବସ୍ତୁ ନେବା ଏବଂ ତାକୁ ସମାନ ଦୁଇ ଭାଗ କରିବା, ତାହେଲେ ଏଇଟା ହେବ 1 ବିଭକ୍ତ 2, ଏଇଟା ହେବ 1 ବିଭକ୍ତ 2, ଅର୍ଥାତ୍ 1ରେ 1 ବିଭକ୍ତ 2 ଦୁଇ ଥର ଅଛି। ତେଣୁ 1 ହରଣ 1 ବିଭକ୍ତ 2 ସମାନ 2। ସେହିପରି ଯଦି 1 ହରଣ 1 ବିଭକ୍ତ 3 ନେବା, ତାହେଲେ ସେଇ ସମାନ ପ୍ରକାରେ ବୁଝିବା ଯେ ଗୋଟିଏ ବସ୍ତୁରେ 1 ବିଭକ୍ତ 3 କେତେ ଥର ଅଛି। ଅର୍ଥାତ୍ ଏଟାକୁ ଯଦି ଆମେ ତିନି ଭାଗ କରିବା, 1 ବିଭକ୍ତ 3, 1 ବିଭକ୍ତ 3, 1 ବିଭକ୍ତ 3, ଅର୍ଥାତ୍ 1ରେ 1 ବିଭକ୍ତ 3 ତିନି ଥର ଅଛି, ଅର୍ଥାତ୍ 1 ହରଣ 1 ବିଭକ୍ତ 3 ସମାନ 3। ସେହିପରି 2 ହରଣ 1 ବିଭକ୍ତ 2, ଅର୍ଥାତ୍ 2ରେ 1 ବିଭକ୍ତ 2 କେତେ ଥର ଅଛି, ତାକୁ ମଧ୍ୟ ଆମେ ଚିତ୍ର ମାଧ୍ୟମରେ ବୁଝିପାରିବା। ମୁଁ ଦୁଇଟି ବସ୍ତୁ ନେଲି, 1, 2, ଏଟାକୁ ଦୁଇ ଭାଗ କଲି, ଏଠାରେ 1 ବିଭକ୍ତ 2, 1 ବିଭକ୍ତ 2, ଏଟାକୁ ଦୁଇ ଭାଗ କଲି, ଏଟା 1 ବିଭକ୍ତ 2, ଏଟା 1 ବିଭକ୍ତ 2, ଅର୍ଥାତ୍ ଦୁଇଟି ବସ୍ତୁରେ 1 ବିଭକ୍ତ 2, 1, 2, 3, 4, ଚାରୋଟି 1 ବିଭକ୍ତ 2 ଅଛି, ଅର୍ଥାତ୍ 2 ହରଣ 1 ବିଭକ୍ତ 2 ସମାନ 4। ସେମିତି ଭାବରେ 2 ହରଣ 1 ବିଭକ୍ତ 3 କହିଲେ ବି ସେଇ ସମାନ ଆମେ ବୁଝିପାରିବା ଯେ ଦୁଇଟି ବସ୍ତୁ ନେବା ଆଉ ପ୍ରତ୍ୟେକରେ 1 ବିଭକ୍ତ 3 କେତୋଟି ଅଛି ଗଣିବା। ଏଠି ଅଛି 1 ବିଭକ୍ତ 3, 1 ବିଭକ୍ତ 3, 1 ବିଭକ୍ତ 3, ଏଠି 1 ବିଭକ୍ତ 3, 1 ବିଭକ୍ତ 3, 1 ବିଭକ୍ତ 3, ଅର୍ଥାତ୍ ମୋଟ 1, 2, 3, 4, 5, 6, ଅର୍ଥାତ୍ 2ରେ 1 ବିଭକ୍ତ 3 6 ଥର ଅଛି, ଅର୍ଥାତ୍ 2 ହରଣ 1 ବିଭକ୍ତ 3 ସମାନ 6। ସେହିପରି 2 ହରଣ 2 ବିଭକ୍ତ 3 କହିଲେ କ'ଣ ବୁଝିବା? ଏହାକୁ ମଧ୍ୟ ଆମେ ଚିତ୍ର ମାଧ୍ୟମରେ ବୁଝିପାରିବା ଯେ ଦୁଇଟି ବସ୍ତୁରେ 2 ବିଭକ୍ତ 3 କେତେ ଥର ଅଛି। ଅର୍ଥାତ୍ ଏଇଟା ଗୋଟେ ବସ୍ତୁ, ଏଇଟା ଗୋଟେ ବସ୍ତୁ, ଦୁଇଟି ବସ୍ତୁ। ପ୍ରଥମେ ଚିନ୍ତା କରିବା କେତୋଟି 1 ବିଭକ୍ତ 3 ଅଛି। ଏଠି ଅଛି 1 ବିଭକ୍ତ 3, 1 ବିଭକ୍ତ 3, 1 ବିଭକ୍ତ 3, ଏଠି ଅଛି 1 ବିଭକ୍ତ 3, 1 ବିଭକ୍ତ 3, 1 ବିଭକ୍ତ 3, ଅର୍ଥାତ୍ ମୋଟ ହେଲା 1, 2, 3, 4, 5, 6, 6ଟି 1 ବିଭକ୍ତ 3 ଅଛି। ଦୁଇଟି ବସ୍ତୁରେ 1 ବିଭକ୍ତ 3 6ଟି ଅଛି, କିନ୍ତୁ ଆମକୁ ଦରକାର ଦୁଇଟି ବସ୍ତୁରେ କେତୋଟି 2 ବିଭକ୍ତ 3 ଅଛି। ଅର୍ଥାତ୍ ଆମେ ଏଥିରୁ ଯଦି ନେବା ଦୁଇଟି 1 ବିଭକ୍ତ 3କୁ ହେବା ଗୋଟିଏ 2 ବିଭକ୍ତ 3, ଆଉ ଗୋଟିଏ 1 ବିଭକ୍ତ 3 ହେବ ଗୋଟିଏ 2 ବିଭକ୍ତ 3, ଆଉ ଦୁଇଟି 1 ବିଭକ୍ତ 3 ହେବ ଗୋଟିଏ 2 ବିଭକ୍ତ 3। ଅର୍ଥାତ୍ 2 ବିଭକ୍ତ 3 ହେଲା 1, 2, 3। ଅର୍ଥାତ୍ ଦୁଇରେ ଆମେ ଦେଖିଲେ 2 ବିଭକ୍ତ 3 ତିନୋଟି ଅଛି, ଅର୍ଥାତ୍ ଏଇଟା ହେଇଯିବ ସମାନ 3। ଅତଏବ ଏହା ଆମେ ଚିତ୍ର ମାଧ୍ୟମରେ ବୁଝିପାରିଲେ। ବର୍ତ୍ତମାନ ଆମେ ଏଥିରୁ ଗୋଟେ ସୂତ୍ର ତିଆରି କରିପାରିବା। ଅତଏବ ଆମେ ଯେଉଁ ଦେଖିଲେ ଚିତ୍ର ମାଧ୍ୟମରେ 1 ହରଣ 1 ବିଭକ୍ତ 2 ସମାନ 2, 1 ହରଣ 1 ବିଭକ୍ତ 3 ସମାନ 3, 2 ହରଣ 1 ବିଭକ୍ତ 2 ସମାନ 4 ଇତ୍ୟାଦି ଯେଉଁ ପାଇଲେ, ତାକୁ ଆମେ ଗୋଟିଏ ସୂତ୍ର ମାଧ୍ୟମରେ ମଧ୍ୟ ପ୍ରକାଶ କରିପାରିବା ଯେ 1 ହରଣ 1 ବିଭକ୍ତ 2 କହିଲେ ଯାହା 1 ଗୁଣନ 1 ବିଭକ୍ତ 2ର ବ୍ୟୁତ୍କ୍ରମ, ଅର୍ଥାତ୍ ଭାଗ କହିଲେ ଯାହା ଭାଜକର ବ୍ୟୁତ୍କ୍ରମକୁ ଗୁଣନ କରିବା ମଧ୍ୟ ତାହା, ଅର୍ଥାତ୍ 1 ଗୁଣନ 2 ବିଭକ୍ତ 1 ସମାନ ଏଟା ହେଇଯିବ 2। ସେହିପରି ଭାବରେ 1 ହରଣ 1 ବିଭକ୍ତ 3 କହିଲେ 1 ଗୁଣନ 1 ବିଭକ୍ତ 3ର ବ୍ୟୁତ୍କ୍ରମ ଗୁଣନ କରିବା, ଅର୍ଥାତ୍ 3 ବିଭକ୍ତ 1 ସମାନ 3। 2 ହରଣ 1 ବିଭକ୍ତ 2 କହିଲେ ଏଠି ପାଇବା 2 ଗୁଣନ 2 ବିଭକ୍ତ 1, ଅର୍ଥାତ୍ 2 ଦୁଣେ 4। ଏଠି ହେବ 2 ଗୁଣନ 3 ବିଭକ୍ତ 1 ସମାନ 3 ଦୁଣେ 6। ଏଠି ହେବ 2 ଗୁଣନ 3 ବିଭକ୍ତ 2 ସମାନ 3 ଗୁଣେ 6 ବିଭକ୍ତ 2, ଅର୍ଥାତ୍ 3। ଅର୍ଥାତ୍ ପ୍ରତ୍ୟେକ କ୍ଷେତ୍ରରେ ଆମେ ଦେଖିପାରିଲେ ଯେ ଚିତ୍ର ମାଧ୍ୟମରେ ଯାହା ପାଇଥିଲେ, ଭାଗଫଳ ଯାହା ପାଇଥିଲେ, ଆମେ ଯଦି ଭାଜ୍ୟକୁ ଭାଜକର ବ୍ୟୁତ୍କ୍ରମ ଦ୍ୱାରା ଗୁଣନ କଲେ ମଧ୍ୟ ଭାଗଫଳ ସେଇଆ ପାଇଲେ। ଅତଏବ ଏଥିରୁ ଆମେ ଜାଣିଲେ ଯେ ଧନାତ୍ମକ ପୂର୍ଣ୍ଣ ସଂଖ୍ୟାକୁ ଗୋଟିଏ ଭଗ୍ନ ସଂଖ୍ୟାରେ ଭାଗ କରିବା ଯାହା, ଧନାତ୍ମକ ପୂର୍ଣ୍ଣ ସଂଖ୍ୟାକୁ ସେଇ ଭଗ୍ନ ସଂଖ୍ୟାର ବ୍ୟୁତ୍କ୍ରମରେ ଗୁଣନ କରିବା ଅର୍ଥ ସେଇଆ। ବର୍ତ୍ତମାନ ଆମେ ଭଗ୍ନ ସଂଖ୍ୟାକୁ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ଦ୍ୱାରା ଭାଗ କିପରି କରାଯାଏ ତାହା ଜାଣିବା। ଧରାଯାଉ 1 ବିଭକ୍ତ 2 ହରଣ 3, ତାକୁ ଆମେ ଗୋଟେ କାଗଜ ଖଣ୍ଡ ମାଧ୍ୟମରେ ପ୍ରଥମେ ବୁଝିବା। ଏଇଟା ଗୋଟେ କାଗଜ ଖଣ୍ଡ, ତାକୁ ପ୍ରଥମେ ମୁଁ ସମାନ ଦୁଇ ଭାଗ କଲି। ଦୁଇ ଭାଗରୁ ତାକୁ ଦୁଇ ଭାଗ କଲା ପରେ ଏଇଟା 1 ବିଭକ୍ତ 2 ଅଂଶ, ଏହାକୁ ତିନି ଭାଗ ମୁଁ କରିବି। 1, 2, 3, ତିନି ଭାଗ କଲି। ଅର୍ଥାତ୍ ତିନି ଭାଗ କଲା ପରେ ଏଇ ଅଂଶଟି ମୂଳ କାଗଜ ଅଂଶର କେତେ ଅଂଶ ହେଲା ତାକୁ ଯଦି ଖୋଲି ଦେଖିବା, ତାହେଲେ ଏଇଟା ହେଉଛି ମୂଳ କାଗଜ ଖଣ୍ଡର 1, 2, 3, 4, 5, 6, 6 ଭାଗରୁ ଏକ ଭାଗ, ଅର୍ଥାତ୍ ଏଇଟା ହେଉଛି ସମାନ 1 ବିଭକ୍ତ 6। ଏହାକୁ ଆମେ ସୂତ୍ର ମାଧ୍ୟମରେ ମଧ୍ୟ ବୁଝିପାରିବା ଯେ 1 ବିଭକ୍ତ 2 ହରଣ 3 କହିଲେ ଯାହା 1 ବିଭକ୍ତ 2 ଗୁଣନ 3ର ବ୍ୟୁତ୍କ୍ରମ ଗୁଣନ କରିବା, ଅର୍ଥାତ୍ 3ର ବ୍ୟୁତ୍କ୍ରମ ହେଉଛି 1 ବିଭକ୍ତ 3 ସମାନ 1 ଗୁଣନ 1 ସମାନ 1, 2 ଗୁଣନ 3 ସମାନ 6, ଅର୍ଥାତ୍ ସେଇ ସମାନ 1 ବିଭକ୍ତ 6 ସଙ୍ଗେ ସମାନ ହେଉଛି। ସେହିପରି ଯଦି ଆମେ 2 ବିଭକ୍ତ 3 ହରଣ 4, ଏହା କିପରି ହେବ ଆମେ ସମାଧାନ କରିବା। 2 ବିଭକ୍ତ 3 ଧରାଯାଉ ଗୋଟିଏ ବର୍ଗାକାର ଆୟତାକୃତି କାଗଜ ଖଣ୍ଡ ନେବା, ତାର ତିନି ଭାଗରୁ ଦୁଇ ଭାଗ ପ୍ରଥମେ ନେବା, ତାକୁ 1, 2, 3, 1, 2, 3 ଭାଗ ହେଲା। ତିନି ଭାଗରୁ ଦୁଇ ଭାଗ ନେବି, ଏଇଟା ହେଉଛି ତିନି ଭାଗରୁ ଦୁଇ ଭାଗ। ଏହାକୁ ମୁଁ ଚାରି ଭାଗ, ଚାରି ସମାନ ଭାଗ କରିବି।
ସମାନ ଚାରି ଭାଗ କଲି। ସମାନ ଚାରି ଭାଗ କଲା ପରେ ସମାନ ଚାରି ଭାଗରୁ ଭାଗେ ହେଲେ ଏଇଟା ହେବ ସମାନ ଚାରି ଭାଗ 1, 2, 3, 4ରୁ ସମାନ ଗୋଟିଏ ଭାଗ ନେବି। ବର୍ତ୍ତମାନ ଏହା ହେଇଯିବ, ଏଟା ହେଇଗଲା ମୂଳ କାଗଜ ଅଂଶର 1, 2, 3, 4, 5, 6, 6 ଭାଗରୁ ଏକ ଭାଗ, ଅର୍ଥାତ୍ ଏଇଟା ହେଇଯାଉଛି 1 ବିଭକ୍ତ 6। ସେହିପରି ଭାବରେ ଯଦି ଆମେ ସୂତ୍ର ଯଦି ପ୍ରୟୋଗ କରିବା ତାହା ହେଉଛି କି ନାହିଁ ପରୀକ୍ଷା କରିବା ଯେ 2 ବିଭକ୍ତ 3 ହରଣ କହିଲେ ଯାହା ଭାଜକର ବ୍ୟୁତ୍କ୍ରମ ଆମେ ଗୁଣନ କରିବା, 4ର ବ୍ୟୁତ୍କ୍ରମ 1 ବିଭକ୍ତ 4 ସମାନ ଏଇଟା ହେଇଯାଉଛି 2 କେ 2 ବିଭକ୍ତ 4 ତିରି 12। ଅର୍ଥାତ୍ ଏହାକୁ ଯଦି ଆମେ ଲଘିଷ୍ଠ କରିବା ଏଇଟା ହେଇଯିବ 2 କେ 2, 2 ସକ 12, 1 ବିଭକ୍ତ 6। ଅର୍ଥାତ୍ ଏଠି ମଧ୍ୟ ଆମେ ଦେଖିଲେ ଯେ ଭଗ୍ନ ସଂଖ୍ୟାକୁ ଗୋଟିଏ ଧନାତ୍ମକ ପୂର୍ଣ୍ଣ ସଂଖ୍ୟାରେ ମଧ୍ୟ ଭାଗ କଲେ ଆମେ ଭାଜକର ବ୍ୟୁତ୍କ୍ରମକୁ ଏଇ ଭାଜ୍ୟ ସହ ଗୁଣନ କରିବା ଏବଂ ଭଗ୍ନାଂଶର ଭଗ୍ନ ସଂଖ୍ୟାର ଗୁଣଫଳ ଯେପରି ନିର୍ଣ୍ଣୟ କରାଯାଏ, ଲବ ଲବକୁ ଗୁଣନ କରିବା ଏବଂ ହର ହରକୁ ଗୁଣନ କରି ଆମେ ମୂଲ୍ୟ ପାଇପାରିବା। ବର୍ତ୍ତମାନ ଆମେ ଭଗ୍ନ ସଂଖ୍ୟାକୁ ଭଗ୍ନ ସଂଖ୍ୟା ଦ୍ୱାରା ଭାଗକ୍ରିୟା ଜାଣିବା। ଧରାଯାଉ 1 ବିଭକ୍ତ 3 ହରଣ 5 ବିଭକ୍ତ 6, ଏଇଟା ଦୁଇଟି ଭଗ୍ନ ସଂଖ୍ୟା। ଅତଏବ ଆମେ ସେଇ ସମାନ ସୂତ୍ର ପ୍ରୟୋଗ କରିବା। ଏଠାରେ ହେବ ଭାଜ୍ୟକୁ ସମାନ ରଖିବା, 1 ବିଭକ୍ତ 3 ସମାନ 1 ବିଭକ୍ତ 3 ଏବଂ ଭାଜକ 5 ବିଭକ୍ତ 6ର ବ୍ୟୁତ୍କ୍ରମକୁ ଗୁଣନ କରିବା, ଅର୍ଥାତ୍ ଏହା ହେଇଯିବ 6 ବିଭକ୍ତ 5 ସମାନ 6 କେ 6, 5 ତିରି 15। ତାକୁ ଆମେ ଲଘିଷ୍ଠ ଯେହେତୁ ଏଠାରେ ହେଇପାରିବ ଲଘିଷ୍ଠ କରିବା। 3ରେ ଏଇଟା ଭାଗ ଉଭୟ ଲବ ହର 3 ଦ୍ୱାରା ବିଭାଜ୍ୟ ହେଇପାରିବ, ତେଣୁ 3 ଦୁଗୁଣେ 6, 3 ପଞ୍ଚା 15, ଅର୍ଥାତ୍ 2 ବିଭକ୍ତ 5। ସେହିପରି ଭାବରେ ଅନ୍ୟ ଭଗ୍ନ ସଂଖ୍ୟା ମଧ୍ୟ ନେଇପାରିବା, 4 ବିଭକ୍ତ 5 ହରଣ 2 ବିଭକ୍ତ 3। ଏଠି ମଧ୍ୟ ହେବ 4 ବିଭକ୍ତ 5, ଭାଜକର ବ୍ୟୁତ୍କ୍ରମ ଗୁଣନ କରିବା, ଗୁଣନ 3 ବିଭକ୍ତ 2, ଅର୍ଥାତ୍ ଏହା ହେଇଯିବ 4 ତିରି 12 ବିଭକ୍ତ 5 ଗୁଣେ 10 ସମାନ ଏଇଟା ହେଇଯିବ। ଲଘିଷ୍ଠ କରିବା, 2 ସକ 12, 2 ପଞ୍ଚା 10, ଅର୍ଥାତ୍ 6 ବିଭକ୍ତ 5। ଏହା ଯେହେତୁ ଗୋଟିଏ ଅପ୍ରକୃତ ଭଗ୍ନ ସଂଖ୍ୟା, ତାକୁ ଆମେ ମିଶ୍ର ସଂଖ୍ୟାରେ ପରିଣତ କରିପାରିବା, ଅର୍ଥାତ୍ ଏଇଟା ହେଇଯିବ 5 କେ 5, 1 ବିଭକ୍ତ 5। ଏହିପରି ଭାବରେ ଆମେ ଭଗ୍ନ ସଂଖ୍ୟାକୁ ଭଗ୍ନ ସଂଖ୍ୟା ଦ୍ୱାରା ସୂତ୍ର ପ୍ରୟୋଗ କରି ଭାଗକ୍ରିୟା କରିପାରିବା। ଯଦି ଗୋଟିଏ ମିଶ୍ର ସଂଖ୍ୟା ହେଇଥିବ ବା ଉଭୟଟି ଯଦି ମିଶ୍ର ସଂଖ୍ୟା ହେଇଥିବ, ତାହେଲେ ଆମେ ମିଶ୍ର ସଂଖ୍ୟାକୁ ପ୍ରଥମେ ଅପ୍ରକୃତ ଭଗ୍ନ ସଂଖ୍ୟାରେ ପରିଣତ କରିବା ଏବଂ ତାପରେ ଭାଗକ୍ରିୟା କରିବା। ଧରାଯାଉ 1.2 ବିଭକ୍ତ 3 ହରଣ 2.3 ବିଭକ୍ତ 4। ଏଠାରେ ଉଭୟ ମିଶ୍ର ସଂଖ୍ୟା ଅଛି, ତାକୁ ପ୍ରଥମେ ଆମେ ଅପ୍ରକୃତ ଭଗ୍ନ ସଂଖ୍ୟାରେ ପରିଣତ କରିବା, ଅର୍ଥାତ୍ ଏହା ହେବ 3 କେ 3 2 5, 5 ବିଭକ୍ତ 3 ହରଣ 4 ଦୁଣେ 8, 8 3 11, 11 ବିଭକ୍ତ 4। ତାପରେ ସୂତ୍ର ପ୍ରୟୋଗ କରିବା, ସମାନ ହେବ 5 ବିଭକ୍ତ 3 ହରଣ 11 ବିଭକ୍ତ 4, ଯାହା ଆମେ ତାକୁ ଭାଜକର ବ୍ୟୁତ୍କ୍ରମ ଗୁଣନ କରିବା, ଗୁଣନ 4 ବିଭକ୍ତ 11 ସମାନ ହେଇଯିବ 5 ଚଉ 20 ବିଭକ୍ତ 11 ତିରି 33। ଏହିପରି ଭାବରେ ଆମେ ମିଶ୍ର ସଂଖ୍ୟାର ଭାଗଫଳ ମଧ୍ୟ ନିର୍ଣ୍ଣୟ କରିପାରିବା। ଅତଏବ ଆମେ ତିନି ପ୍ରକାର ଭାଗକ୍ରିୟା ଆଲୋଚନା କଲେ ଯେ ପ୍ରଥମେ ଧନାତ୍ମକ ପୂର୍ଣ୍ଣ ସଂଖ୍ୟାକୁ ଭଗ୍ନ ସଂଖ୍ୟା ଦ୍ୱାରା ଭାଗକ୍ରିୟା, ତାପରେ ଭଗ୍ନ ସଂଖ୍ୟାକୁ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ଦ୍ୱାରା ଭାଗକ୍ରିୟା ଏବଂ ଶେଷରେ ଗୋଟିଏ ଭଗ୍ନ ସଂଖ୍ୟାକୁ ଆଉ ଗୋଟିଏ ଭଗ୍ନ ସଂଖ୍ୟା ଦ୍ୱାରା କିପରି ଭାଗ କରାଯାଏ ତାହା ଆମେ ଆଲୋଚନା କଲେ। ବର୍ତ୍ତମାନ ପ୍ରତ୍ୟେକ କ୍ଷେତ୍ରରୁ ମୁଁ ଦୁଇଟି ଲେଖାଏଁ ପ୍ରଶ୍ନ ଅଭ୍ୟାସ ପ୍ରଶ୍ନ ଦେଇଛି। ଏଇଟା 12 ହରଣ 3 ବିଭକ୍ତ 4, 5 ହରଣ 1 ବିଭକ୍ତ 2, 5 ବିଭକ୍ତ 6 ହରଣ 3, 3 ବିଭକ୍ତ 4 ହରଣ 4।
1 ବିଭକ୍ତ 2 ହରଣ 3 ବିଭକ୍ତ 4, 5 ବିଭକ୍ତ 6 ହରଣ 7 ବିଭକ୍ତ 8, 1 ପୂର୍ଣ୍ଣ 1 ବିଭକ୍ତ 3 ହରଣ 5 ବିଭକ୍ତ 6, 2 ପୂର୍ଣ୍ଣ 2 ବିଭକ୍ତ 3 ହରଣ 3 ପୂର୍ଣ୍ଣ 2 ବିଭକ୍ତ 3। ଏହି ଅଭ୍ୟାସ ପ୍ରଶ୍ନ ଗୁଡ଼ିକ ଅଭ୍ୟାସ କରିବ। ବହିରେ ପାଠ୍ୟପୁସ୍ତକରେ ମଧ୍ୟ ବହୁତ ଅଛି, ତୁମେ କରିପାରିବ। ଆଜି ପାଇଁ ଏତିକି, ଧନ୍ୟବାଦ।